ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ତେବେ ଆସନ୍ତୁ ଜାଣିବା ଆଦର୍ଶ ଓ ଅହିଂସାର ପ୍ରତୀକ ଗାନ୍ଧିଜୀଙ୍କ ସମ୍ପର୍କରେ କିଛି ଜଣା ଅଜଣା ତଥ୍ୟ। ମହାତ୍ମା ଗାନ୍ଧୀ ନିଜର ଆଦର୍ଶ ଓ ଅହିଂସାର ବାର୍ତ୍ତା ପ୍ରଦାନ କରିଥିବା ପାଇଁ ବିଶ୍ୱରେ ଆଜି ତାଙ୍କୁ ଲୋକେ ମନେ ରଖିଛନ୍ତି। ଗାନ୍ଧିଜୀଙ୍କ ଜୀବନୀ ସମ୍ପର୍କରେ ସମସ୍ତେ ଜାଣନ୍ତି, କିନ୍ତୁ ଗାନ୍ଧୀଙ୍କ ଜୀବନ ସହିତ ଜଡ଼ିତ ଅନେକ ଘଟଣା ହୁଏତ ସାଧାରଣ ଲୋକଙ୍କୁ ଜଣା ନଥାଇପାରେ। ଗାନ୍ଧିଜୀ କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ଏକ ଜଣାଶୁଣା ବ୍ୟକ୍ତିତ୍ୱ। ଏକଦା ବିଶ୍ୱର ମହାନ ବୈଜ୍ଞାନିକ ଆଇନଷ୍ଟାଇନ କହିଥିଲେ, କିଛି ବର୍ଷ ପରେ ଲୋକ ଭୁଲିଯିବେ ଯେ ମହାତ୍ମା ଗାନ୍ଧୀ ନାଁରେ କେହି ଜଣେ ଲୋକ ରକ୍ତ ମାଂସରେ ତିଆରି ହୋଇଥିଲା ଏବଂ ଚଳପ୍ରଚଳ ହେଉଥିଲା, ମାତ୍ର ତାଙ୍କର କାର୍ଯ୍ୟ ଓ ଚିନ୍ତାଧାରା ଓ ଆଦର୍ଶ ଚିରକାଳ ଲୋକମାନଙ୍କର ମନେ ରହିବ। ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନତା ପାଇଁ ନିଜର ଜୀବନକୁ ବଳି ଦେଇଥିଲେ। ସେ କେବେ ବି କ୍ଷମତା ଓ ବ୍ୟକ୍ତିଗତ ଲାଭ ପାଇଁ, ପଦପଦବୀ ପାଇଁ ମନ ବଳାଇ ନଥିଲେ। ଆସନ୍ତୁ ଜାଣିବା ଗାନ୍ଧୀଙ୍କ ସମ୍ପର୍କରେ କିଛି ଅଜଣା ତଥ୍ୟ। ଗାନ୍ଧିଜୀଙ୍କୁ 5 ଥର ନୋବେଲ ଶାନ୍ତି ପୁରସ୍କାର ପାଇଁ ନାମାଙ୍କନ କରାଯାଇଥିଲା। ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ମହାତ୍ମା ଗାନ୍ଧୀ କଂଗ୍ରେସ ପାର୍ଟିକୁ ଭାଙ୍ଗିବାକୁ ବିଚାର କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଅନ୍ତିମ ଯାତ୍ରା 8 କିଲୋମିଟର ପର୍ଯ୍ୟନ୍ତ ଥିଲା। ଗାନ୍ଧିଜୀଙ୍କୁ ସମ୍ମାନ ଦେବା ପାଇଁ ଆପଲର ପ୍ରତିଷ୍ଠାତା ଷ୍ଟିଭ୍ ଜବସ୍ ଗୋଲ ଚଷମା ପିନ୍ଧୁଥିଲେ। ଗାନ୍ଧିଜୀ ଦୈନିକ 18 କିଲୋମିଟର ପାଦରେ ଚାଲୁଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ନକଲି ଦାନ୍ତ ଲଗାଉଥିଲେ। ଏହାକୁ ସେ କପଡ଼ାରେ ସାଇତି ରଖୁଥିଲେ। ଗାନ୍ଧୀଙ୍କ ନାଁରେ ଦେଶରେ 53ଟି ମୁଖ୍ୟ ରାଜପଥ ରହିଛି। ବିଦେଶରେ 48ଟି ସଡ଼କ ରହିଛି। ସ୍ୱାଧୀନତା ଦିବସ ରାତିରେ ଗାନ୍ଧିଜୀ ଜବାହରଲାଲ ନେହେରୁଙ୍କ ଭାଷଣ ଶୁଣିବାକୁ ଉପସ୍ଥିତ ନଥିଲେ। ସେହିଦିନ ଗାନ୍ଧିଜୀ ଉପବାସରେ ଥିଲେ। ଗାନ୍ଧିଜୀଙ୍କ କପଡ଼ା ସମେତ ତିନିଟି ବସ୍ତୁ ଆଜି ବି ମଦୁରାଇ, ତାମିଲନାଡୁର ସଂଗ୍ରହାଳୟରେ ରଖାଯାଇଛି। ପୁରା ଜୀବନ କାଳରେ ଗାନ୍ଧିଜୀ ରାଜନୈତିକ ପଦ ଗ୍ରହଣ କରିନଥିଲେ। ମହାତ୍ମା ଗାନ୍ଧୀଙ୍କ ଯୋଗୁଁ ଚାରି ମହାଦେଶ ଓ 12ଟି ଦେଶରେ ସାମାଜିକ ଅଧିକାର ଲାଗି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଯେଉଁ ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ, ସେହି ଇଂରେଜ ସରକାର ତାଙ୍କ ମୃତ୍ୟୁର 21 ବର୍ଷ ପରେ ଷ୍ଟାମ୍ପ ଜାରି କରିଥିଲା। ଗାନ୍ଧିଜୀ ବୋଏର ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ ଆଇନଷ୍ଟାଇନ, ହିଟଲର, ଟଲଷ୍ଟୟଙ୍କ ଭଳି ବିଶ୍ୱବିଖ୍ୟାତ ଲୋକଙ୍କୁ ଭେଟିଥିଲେ। ଡରବାନ, ପ୍ରିଟୋରିଆ ଓ ଜୋହନ୍ସବର୍ଗରେ ଫୁଟବଲ କ୍ଲବ ପ୍ରତିଷ୍ଠା କରିବାରେ ସହଯୋଗ କରିଥିଲେ, ଯାହାର ନାମ ପେସିବି ରେସିଷ୍ଟର୍ସ ସ୍ନୁକର କ୍ଲବ। ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କୁ $15,000 ମିଳୁଥିଲା, ଯାହାକି ଆଜିର ଦିନରେ ପାଖାପାଖି 10 ଲକ୍ଷ ଟଙ୍କା ହେବ। ତେବେ ଇଏ ତ ଥିଲା ଗାନ୍ଧିଜୀଙ୍କ ସମ୍ପର୍କରେ କିଛି ଜଣା ଅଜଣା ତଥ୍ୟ। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।